Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମନେକର ଆସିଛେ ଶତକଡ଼ା ପରସେଣ୍ଟେଜ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ସ, ଯେନ୍ କ୍ୱେଶ୍ଚନ୍ କି ଅଲରେଡ଼ି ଆଗରୁ ଆମର ଏକ୍ଜାମରେ ଆସି ସାରିଛେ। ଆଉ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚନ୍ ଆସିଛେ ବେଲେ କେନ୍ତା ହିସାବରେ ଆମେ ସଲ୍ଭ କରମୁ, ସେଟା ଆଜି ଆମେ ଦେଖମୁ। ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚନ୍ ଦେଇଛେ, the population of a village was 9800. In a year, with the increase in population of males by 8% and that of female by 5%, the population of the village becomes 10,458. Then what was the number of males in the village before increase? ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ବହୁତ କ୍ଲିୟର ହେ। ଗୋଟେ ଗାଁର ଲୋକ ସଂଖ୍ୟା 9800 ଥିଲା, କିନ୍ତୁ ଗୋଟିଏ ବର୍ଷରେ ପୁରୁଷ ସଂଖ୍ୟା 8% ଏବଂ ସ୍ତ୍ରୀ ସଂଖ୍ୟା 5% ବୃଦ୍ଧି ହେବାରୁ ସେହି ଗାଁର ଲୋକ ସଂଖ୍ୟା 10,458 ହେଇଗଲା। ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେହି ଗାଁର ପୁରୁଷ ସଂଖ୍ୟା କେତେ ଥିଲା? ତ ଫ୍ରେଣ୍ଡ, ଆମେ କାଣା ଦେଇଛେ? ଗୋଟେ ଗାଁର ଲୋକ ସଂଖ୍ୟା 9800 ଥିଲା। ତ ଫ୍ରେଣ୍ଡ, କାଣା ହେଇଛେ? ସେନ ପୁରୁଷ ବି ଅଛନ୍ ଆଉ ସ୍ତ୍ରୀ ବି ଅଛନ୍। ପୁରୁଷ ଆଉ ସ୍ତ୍ରୀ ସଂଖ୍ୟା ମିଶିକରି କେତେ ଥିଲା? 9800 ଥିଲା। ତ ଆମେ ନେଇ ଜାନି ପୁରୁଷ ସଂଖ୍ୟା କେତେ ଆଉ ସ୍ତ୍ରୀ ସଂଖ୍ୟା କେତେ। ତ ମନେକର ପୁରୁଷ ସଂଖ୍ୟା ଯଦି x ଥିଲା ଆଉ ସ୍ତ୍ରୀ ସଂଖ୍ୟା y ଥିଲା ବେଲେ x ଆଉ y ମିଶିକରି 9800 ଥିଲା। ଆଉ କ୍ୱେଶ୍ଚିନ୍ରେ କାଣା ଦେଇছে ଫ୍ରେଣ୍ଡ? କ୍ୱେଶ୍ଚିନ୍ରେ ଦେଇছে କି 8% ପୁରୁଷ ସଂଖ୍ୟା ଆଉ 5% ସ୍ତ୍ରୀ ସଂଖ୍ୟା ଯେତେବେଳେ ବଢ଼ିଗଲେ, ଲୋକ ସଂଖ୍ୟା 10,458 ହେଇଗଲା। ବେଲେ କାଣା ହେଇଛି ଫ୍ରେଣ୍ଡ? 8% ଅଫ୍ ପୁରୁଷ ସଂଖ୍ୟା ଆମେ x ନେଇଛୁ, x plus 5% of y। ତ ଯେତେବେଳେ 9800ରେ 8% ଅଫ୍ ପୁରୁଷ ସଂଖ୍ୟା ଆଉ 5% ଅଫ୍ ସ୍ତ୍ରୀ ସଂଖ୍ୟା ଯେତେବେଳେ ମିଶିଗଲା, ତ ଲୋକ ସଂଖ୍ୟା କେତେ ହେଇଗଲା? 10,458। ଆଉ ଡିଫରେନ୍ସ କେତେ ଅଛି ଫ୍ରେଣ୍ଡ? ଡିଫରେନ୍ସ ଅଛି 10,458 ମାଇନସ୍ 9800 is equal to 658। କେନ୍ତା ଫ୍ରେଣ୍ଡ? ତାର ଆଗରୁ ଥିଲା 9800 ଆଉ ତାପରେ ହେଇଛି 10,458। ବୋଲେ 9800ରେ 200 ମିଶିଲେ 10,000 ହେଇଯାଉଛି, ଆଉ 458, 200 458, 658। ଆଉ ଏଇ 658 କାର ଭ୍ୟାଲୁ ଫ୍ରେଣ୍ଡ? ଏଇ 658 ହେଉଛି 8% of male plus 5% of ଫିମେଲର value. 8% of ପୁରୁଷର 8% ଆଉ ସ୍ତ୍ରୀ ସଂଖ୍ୟାର 5%ର ଭ୍ୟାଲୁ ହେଉଛି 658। ତ ଫ୍ରେଣ୍ଡ, ଏଇଟା ଯେନ୍ ଆମକୁ ଯେନ୍ ମିଲିଛେ, ଏଇଟା ହେଉଛି ଆମର ସମୀକରଣ ହିସାବରେ ଅଛି। ଏଇଟା ସପୋଜ ଫାର୍ଷ୍ଟ ହେଉଛି ଫାର୍ଷ୍ଟ ସମୀକରଣ ଆଉ ଏଇଟା ହେଉଛି ଆମର ସେକେଣ୍ଡ ସମୀକରଣ। ତ ଫ୍ରେଣ୍ଡ, ଆମେ କାଣା ଅଛି? ଏଇଟା ଆମର ଦୁଇଟା ଭେରିଏବଲ୍ ଅଛି, x ଅଛି ଆଉ y ଅଛି। ଏ ଦୁଇ ଭିତରୁ ଯେନ୍ଟା ବି ଗୋଟେ ଯଦି କଟିଯିବା ବେଲେ ଆମେ ଗୋଟେ ଭ୍ୟାଲୁ ବାହାର କରିପାରମା। ତ ସେଥିଲାଗି ଆମେ କାଣା କରମୁ ଫ୍ରେଣ୍ଡ? ଗୋଟେ ଭେରିଏବଲ୍କେ ଆମେ କଟେଇ ଦେମୁ। ଆଉ କାଣା ଅଛି ଫ୍ରେଣ୍ଡ? ଇନ 8 by 100 x plus 5 by 100 y is equal to 658 ଅଛି। ତ ଆମକେ କାଣା ଦରକାର ଫ୍ରେଣ୍ଡ? ଆମକେ କ୍ୱେଶ୍ଚିନ୍ରେ କାଣା ଦେଇଛେ? ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ପୁରୁଷ ସଂଖ୍ୟା କେତେ ଥିଲା? ତ ପୁରୁଷ ସଂଖ୍ୟା x ଥିଲା। ତ ଆମେ ଯଦି y କି କଟେଇଦେମୁ ବେଲେ x ର ଭ୍ୟାଲୁ ଯଦି ବାହାର କଲୁ ବେଲେ ଆମକେ ଆନ୍ସର ମିଳିଯିବା। ତ ସେଥିଲାଗି ଆମେ କାଣା କରମୁ ଫ୍ରେଣ୍ଡ? ଯେନ୍ ଆମର ସମୀକରଣ 1 ଅଛି, ସମୀକରଣ 1 ଇଣ୍ଟୁ 5 ବାଇ 100 ଆମେ କରିଦେମୁ। ତ ଯେତେବେଳେ ସମୀକରଣ 1 କେ ଆମେ 5 ବାଇ 100 ନେ ଗୁଣନ କରୁଛୁ ବୋଲେ କାଣା ମିଳୁଛି ଫ୍ରେଣ୍ଡ? ଏଇଟା ମିଳୁଛି 5 by 100 x plus 5 by 100 y is equal to 9800 ଗୁଣନ 5 ବାଇ 100। ତ ଏଇଟା କଟିଗଲେ କେତେ ଅଛି ଫ୍ରେଣ୍ଡ? 5 ଅଷ୍ଟା 40, 5 9 45, 4 49। ତ ଏଇଟା ମିଳିଗଲା ଆମକୁ ସମୀକରଣ ଥାର୍ଡ, ସମୀକରଣ ଥାର୍ଡ। ତ ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଏବେ ସମୀକରଣ ସେକେଣ୍ଡ କେ ଆଉ ଥାର୍ଡ କେ ଏବେ ଆମେ ମାଇନସ୍ କରିଦେମୁ। ବୋଲେ ଏଇଟା ହେଇଯିବା ମାଇନସ୍, ଏଇଟା ହେଇଯିବା ମାଇନସ୍ ଆଉ ଏଇଟା ବି ହେଇଯିବା ମାଇନସ୍। ତ କାଣା ହେଇଛି ଫ୍ରେଣ୍ଡ? ଏନ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବା। ତ 8 by 100, 8 by 100 x minus 5 by 100 x। ଆଉ ଏନ କାଣା ଅଛି ଫ୍ରେଣ୍ଡ? ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବା ବେଲେ plus 5 by 100 y minus 5 by 100 y, ଏଟା ପ୍ଲସ୍ ଆଉ ମାଇନସ୍ କ୍ୟାନସେଲ୍ ହେଇଯିବା, is equal to ଏଟା କାଣା ଫ୍ରେଣ୍ଡ? 658 ମାଇନସ୍ 490 is equal to 8 K 8, 15ରୁ 9 ଗଲା 6, 5ରୁ 4 ଗଲା 1, 168। That equal to ହର ସମାନ ଅଛି ଫ୍ରେଣ୍ଡ ବେଲେ ଆମେ ଖାଲି ଲବକେ ଏକା ମାଇନସ୍ କରିଦେମୁ। ବେଲେ 8 ମାଇନସ୍ 5 କେତେ ହେବା? 3। 3 by 100 x is equal to 168. That equal to x is equal to 168 into 100 by 3. ଆଉ ଆମେ ଯଦି କଟିଦେମୁ ବୋଲେ କାଣା ମିଳିବ ଫ୍ରେଣ୍ଡ? 3 ପଞ୍ଚା 15, 3 ଛକ 18। और x ର ଭ୍ୟାଲୁ କେତେ ମିଲୁଛେ? X ର ଭ୍ୟାଲୁ ହେଇଯାଉଛେ 5600। ଆଉ x ର ଭ୍ୟାଲୁ ଆମକେ ମିଳିଗଲା ଫ୍ରେଣ୍ଡ, x ର ଭ୍ୟାଲୁ ମିଳିଗଲା ଆମକେ 5600। ଆଉ ଆମକେ କାଣା ଦରକାର ଥିଲା? ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ପୁରୁଷ ସଂଖ୍ୟା କେତେ ଥିଲା? ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ପୁରୁଷ ସଂଖ୍ୟା କେତେ ଥିଲା? ସେଇ ଗାଁର ପୁରୁଷ ସଂଖ୍ୟା ଥିଲା x। ଆଉ x ର ଭ୍ୟାଲୁ ମିଳିଗଲା ଆମକେ 5600। ବୋଲେ ଆମର ଆନ୍ସର ହେଇଯିବ ଫ୍ରେଣ୍ଡ 5000।
600। ତ ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ଲୋକ ସଂଖ୍ୟା କେତେ ଥିଲା, ସରି, ପୁରୁଷ ସଂଖ୍ୟା କେତେ ଥିଲା? ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ପୁରୁଷ ସଂଖ୍ୟା ଥିଲା 5600। ଆଉ ସ୍ତ୍ରୀ ସଂଖ୍ୟା କେତେ ଥିଲା, କେନ୍ତାରେ ଆମେ ବାହାର କରମୁ ଫ୍ରେଣ୍ଡ? ଆମେ ଯେନ୍ ଟୋଟାଲ ଯେନ୍ଟା ଥିଲା, ଏଟା ଥିଲା ଟୋଟାଲ ଲୋକ ସଂଖ୍ୟା, ସେ ଭିତରୁ ପୁରୁଷ ସଂଖ୍ୟା ଯଦି ଆମେ ମାଇନସ୍ କରିଦେମୁ ବେଲେ ଆମକେ ମିଳିଯିବା ଏଟା ସ୍ତ୍ରୀ ସଂଖ୍ୟା। ତ ଏଇନ ପୁରୁଷ ସଂଖ୍ୟା ବି ଦେଇଥାଉ କି ସ୍ତ୍ରୀ ସଂଖ୍ୟା ବି ଦେଇଥାଉ, ଆମେ ଆରାମସେ ତାର ଆନ୍ସର ବାହାର କରିପାରମୁ। ତ ଫ୍ରେଣ୍ଡ, ଆମକେ ଯଦି ସ୍ତ୍ରୀ ସଂଖ୍ୟା ସେ ମାଗିଛେ, ଷ୍ଟାର୍ଟିଂ ଯଦି ଦେଇ ଦେଇଥିତା ଲୋକ ସଂଖ୍ୟା ବୃଦ୍ଧି ପୂର୍ବରୁ ସେଇ ଗାଁର ସ୍ତ୍ରୀ ସଂଖ୍ୟା କେତେ ଥିଲା, ଆମେ କାଣା କରିଥିତୁ ଫ୍ରେଣ୍ଡ? ଆମେ ଯେନ୍ 8/100x ଯେନ୍ଟା ଅଛି ସେଟାକେ ଆମେ ସେମ୍ କରିଥିତୁ ଆଉ ସମୀକରଣ ଥର୍ଡ ବାହାର କରି କରି ଆମେ 8/100x କେ ମାଇନସ୍ କରିଥିତୁ ଆଉ y ର ଭ୍ୟାଲୁ ଡାଇରେକ୍ଟ ଆମେ ସ୍ତ୍ରୀ ସଂଖ୍ୟା ବାହାର କରିପାରିଥିତୁ। ତ ଫ୍ରେଣ୍ଡ, ଯେତେବେଳେ କ୍ୱେଶ୍ଚିନ୍ ଆସୁଛେ ବେଲେ ଆମକେ ଗୋଟେ ଜିନିଷ ଧ୍ୟାନ ଦେବାକେ ପଡ଼ବା କି ଏ ଭିତରୁ ଆମେ କିନ୍ ଷ୍ଟେପ୍ ନେଇକରି ଯଦି ଆମେ ସଲ୍ଭ କରମୁ ବେଲେ ଆମକେ ଅଧିକା ଅଧିକା ଷ୍ଟେପ୍ ଯିବାକେ ନେଇ ପଡ଼େ ଆଉ କ୍ୱେଶ୍ଚିନ୍ ଡାଇରେକ୍ଟ ଆମର ବାହାରି ଯିବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ।